ଟ୍ୟାପ୍ ଖୋଲିଲେ ବାହାରୁଛି ବିଶୁଦ୍ଧ ପାନୀୟ ଜଳ। ଦୁଆରେ ଦୁଆରେ ଶୁଦ୍ଧ ପାନୀୟ ଜଳ। ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଆଜିଠୁ ଏହି ଯୋଜନାରେ ଉପକୃତ ହେବେ ରାଜ୍ୟର ଆଉ କିଛି ସହର। ରାଜ୍ୟର ନୂଆ ୫ଟି ସହର ଏବଂ ଅନ୍ୟ 13 ସହରର 149ଟି ୱାର୍ଡରେ ଆରମ୍ଭ ହେବ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଓଡ଼ିଶାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ୩ ବର୍ଷ ପୂର୍ତ୍ତି ପାଳନ ଅବସରରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11:30ରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ସେବାର ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁର, ବୀରମିତ୍ରପୁର, ରାଜଗାଙ୍ଗପୁର, ଚମ୍ପୁଆ ଓ ନିମାପଡ଼ାର ସମଗ୍ର ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଏହାଛଡ଼ା ଅନ୍ୟ 13 ସହରର 149ଟି ୱାର୍ଡରେ ଜଳ ଯୋଗାଣ ସୁବିଧା କରାଯିବ। ବ୍ରହ୍ମପୁରର 37, ଭୁବନେଶ୍ୱରର 27, କଟକର 21, ରାଉରକେଲାର 20, ସୁନ୍ଦରଗଡ଼ର 17, ବ୍ୟାସନଗରର 6, ଖୋର୍ଦ୍ଧାର 4, ଜଟଣୀର 3, କେନ୍ଦୁଝର ଓ ଆନନ୍ଦପୁରର 4ଟି ଲେଖାଏଁ, ହିଞ୍ଜିଳିକାଟୁର 3, ବଡ଼ବିଲର 2 ଓ ଯୋଡ଼ାର ଗୋଟିଏ ୱାର୍ଡ ଏହି ଯୋଜନାରେ ଯୋଡ଼ି ହେବ। ଏହାଦ୍ୱାରା 12 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟକୁ ମିଶନ ମୋଡ୍ରେ କାର୍ଯ୍ୟକାରୀ କରାଯାଉଛି। ପୁରୀ ଦେଶର ପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସହର ହୋଇଥିବା ବେଳେ ଗୋପାଳପୁର ଦ୍ୱିତୀୟ। ତେବେ ଯୋଜନା ଜରିଆରେ ଘରକୁ ଘର ଅନ୍ତର୍ଜାତୀୟ ମାନର 24 ଘଣ୍ଟିଆ ଜଳ ଯୋଗାଇ ଦିଆଯାଉଛି। 2020 ସେପ୍ଟେମ୍ବରରେ ଭୁବନେଶ୍ୱର ଓ ପୁରୀର 12ଟି ପାଇଲଟ ଜୋନ୍ରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଆରମ୍ଭ କରାଯାଇଥିଲା। 2021ରେ ଦେଶର ପ୍ରଥମ ସହର ଭାବେ ପୁରୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ପାଇଥିଲା।